ପ୍ରଶାସନର ପ୍ରତିଶ୍ରୁତି ପରେ ବଦଳିଲା ଲୋକଙ୍କ ନିଷ୍ପତ୍ତି। ବିଭିନ୍ନ ମୌଳିକ ସମସ୍ୟା ନେଇ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ ବଡ଼ପୋଖରୀ ଆଦିବାସୀ ବସ୍ତିର ଲୋକେ ଭୋଟ ବର୍ଜନ ଲାଗି ଚେତାବନୀ ଦେଇଥିଲେ। ହେଲେ ପ୍ରଶାସନର ହସ୍ତକ୍ଷେପ ପରେ ନିଷ୍ପତ୍ତି ପରିବର୍ତ୍ତନ କରି ଭୋଟରେ ଅଂଶଗ୍ରହଣ ପାଇଁ ସହମତି ଦେଇଛନ୍ତି। ପାନୀୟ ଜଳ, ରାସ୍ତା ସମସ୍ୟା ସହିତ ସେଠାରେ ବସବାସ କରୁଥିବା ଭୂମିହୀନଙ୍କୁ ଜମି ପଟ୍ଟା ପ୍ରଦାନରେ ପ୍ରଶାସନର ଟାଳଟୁଳ ନୀତି ନେଇ ଜନ ଅସନ୍ତୋଷ ଲାଗି ରହିଥିଲା। ସମସ୍ୟାର ସମାଧାନ ନ ହେବାରୁ ଶତାଧିକ ବସ୍ତି ବାସିନ୍ଦା ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଥିଲେ। ଏହାପରେ ଟାଙ୍ଗୀ ବିଡିଓଙ୍କ ସମେତ ତହସିଲଦାର ଏବଂ ଟାଙ୍ଗୀ ଥାନା ଅଧିକାରୀ ଗାଁରେ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରିଥିଲେ।
ଗାଁର କିଛି ସମସ୍ୟା ଦୂର ହୋଇପାରିଲାନି। ରୋଡ଼ ସମସ୍ୟା, ପାଣି ସମସ୍ୟା, ପଟ୍ଟା ଏବଂ ଅନେକ ସମସ୍ୟା, ଆମର ଲାଟ୍ରିନ୍ଠୁ ନେଇ ସବୁ ବିଲ୍ କରି ଖାଇଯାଉଥିଲେ। ସେଥିପାଇଁ ଆମେ ଗ୍ରାମବାସୀ ଏକାଠି ହେଇକି ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ତାପରେ ଆମର ବିଡ଼ିଓକୁ ଦେଖା କରିଥିଲୁ। ବିଡ଼ିଓ ନିଜେ ପ୍ରତିଶ୍ରୁତି ଦେଇଥିଲେ।
ସବୁ ଚିହ୍ନଟ କଲେ ଜାଗା କେଉଁଠି ବୋରୱେଲ୍ ଖୋଳା ହେବ, ପାଣି କେଉଁଠି ସୁବିଧା ହେବ ଆଉ ଏବଂ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଆମକୁ ବି କହିଲେ, ଭୋଟ କାହିଁ ତୁମେ ଦେବନି, ଆମକୁ ସବୁ ସମସ୍ୟାରେ ଦୂର କରିଦେବି ବୋଲି ସେ ଆମକୁ କହିଲେ। କହିକିରି ଯଦି ମିଛ କଥା କହିକିରି ଯଦି ସେମାନେ ଇଏ କରିବେ, ଆମେ ଆଗାମୀ ଦିନରେ ବ୍ଲକ ସେଇ 40-50 ଲୋକ, ଆହୁରି 500 ଲୋକ ନେଇକିରି ବ୍ଲକକୁ ଘେରାଉ କରିବୁ, ତାଲା ପକାଇବୁ ବୋଲି ଆମେ ବିଡ଼ିଓକୁ କହୁଛୁ।
ସ୍ଥିତି ଏଇଆ ହେଉଛି ଯେ 80 ଜଣଙ୍କ ନାଁ ଅଲରେଡ଼ି ଯାଇଛି ପଟ୍ଟା ପାଇଁ, ଆଉ ଖୁବ୍ ଶୀଘ୍ର ତାଙ୍କର ପଟ୍ଟା ଆପ୍ରୁଭ୍ ହେଇଯିବ। ଏକ ଆଉ ଦୁଇ, ତାଙ୍କର ଯେଉଁ କମ୍ପ୍ଲେନ୍ ଥିଲା ରୋଡ଼ ପାଇଁ, ଆମେ ଏନ୍ଆର୍ଜିଏସ୍ରେ ୱାନ୍ସ ଇଲେକ୍ସନ୍ ସରିଲା ପରେ ଏନ୍ଆର୍ଜିଏସ୍ ଆମେ ତାଙ୍କୁ ରୋଡ଼ କରିଦେବୁ। ଆଉ ଯେଉଁଟା ପାଣି ପାଇଁ ସୁବିଧା ଥିଲା, ଆମେ ସୋମବାର ଦିନ ଆମର ଯିବେ, ଆମର ଜେଇ, କନସର୍ନ ଜେଇ ଆଉ ଏସିଏମ୍ ମାନେ ଯିବେ, ସେଟାକୁ ସେମାନେ ଦେଖିକି ଆସିବେ।